Hello students and welcome to my channel Suman Guruji. ତ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ସାର୍ ଅଗ୍ନିପଥ ଯୋଜନା ବିଷୟରେ ଭିଡ଼ିଓ ବନାନ୍ତୁ, ଆଣ୍ଡ ବହୁତ ସାରା ଡାଉଟ୍ ଥିଲା ବହୁତ ପିଲାଙ୍କର, ଆଣ୍ଡ ସେଇଥିପାଇଁ ଭିଡ଼ିଓ ବନାଯାଇଛି। ଆଣ୍ଡ ଏଇଥିରେ ଏଇ ଭିଡ଼ିଓରେ ଆମେ ସବୁ କିଛି ଡିସ୍କସନ୍ କରିବା ଅଗ୍ନିବୀର ଆଣ୍ଡ ଅଗ୍ନିପଥ ଯୋଜନା ବିଷୟରେ। ଆଣ୍ଡ ତୁମର ଡେଥ୍ ଯଦି ହେଇଯାଉଛି ସର୍ଭିସରେ, ତୁମକୁ କ'ଣ କେତେ ଇନ୍ସୁରାନ୍ସ ମିଳୁଛି, ଯଦି ଡିଜାବିଲିଟି କେସେସ୍ କିଛି ହାତ କି ଗୋଡ଼ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତ ଏଥିରେ କ'ଣ କ'ଣ ସବୁ ତୁମକୁ ଇନ୍ସୁରାନ୍ସ ପ୍ୟାକେଜ୍ କେତେ କ'ଣ ମିଳୁଛି। ଓକେ, ଆଣ୍ଡ ସମସ୍ତଙ୍କୁ କହିଦେଉଛି, ଆଣ୍ଡ ସାଲାରୀ କଥା ବି ଡିସ୍କସନ୍ କରିଦେବା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଲାରୀ କଥା। ଆଣ୍ଡ ସମସ୍ତଙ୍କୁ କହୁଛି କଣ୍ଟ୍ରିବ୍ୟୁସନ୍ ସେବାନିଧିରେ ତୁମର କ'ଣ ରହୁଛି ସେ ବିଷୟରେ ବି ଡିସ୍କସନ୍ କରିବା। ବୁଝି ଆସିଲା? ଆଣ୍ଡ ସମସ୍ତଙ୍କୁ ଫାଷ୍ଟ କହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତୁମେ କ'ଣ କ୍ରାଇଟେରିଆ ଥିଲେ ତୁମେ ଆପ୍ଲାଏ କରିପାରିବ। ଆଣ୍ଡ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିପଥ ଯୋଜନାରେ ଯିବାକୁ ଚାହୁଁଛନ୍ତି, ଫର୍ମ ରେଜିଷ୍ଟର ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଜଲ୍ଦି ଜଲ୍ଦି ଯାଇକି ଫର୍ମ ଆପ୍ଲାଏ କରିପାରିବ। ଆଣ୍ଡ ଜୁଲାଇ ମାସରେ ତୁମର ଏକ୍ଜାମ୍ ହେଇଯିବ। ବୁଝି ଆସିଲା? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ନହେଲେ +2। ଯଦି ତୁମେ 10th pass କରିଛ ନହେଲେ +2 ପାସ୍ କରିଛ, ତୁମେ ଆପ୍ଲାଏ କରିପାରିବ। 10th ହେଲେ ସୋଲଜର ପାଇଁକା ଆଣ୍ଡ +2 ହେଲେ ଆର୍ମି ଆଣ୍ଡ ନେଭି ପାଇଁକା ତୁମେ ଆପ୍ଲାଏ କରିପାରିବ। ବୁଝି ଆସିଲା? ତୁମର ପେ ଆଣ୍ଡ ବେନିଫିଟ୍ସ କ'ଣ ରହୁଛି ଆ ବିଷୟରେ ବି ଡିସ୍କସନ୍ କରିବା। ତୁମେ ସମସ୍ତେ ଦେଖ, କିଛି ଆମାଉଣ୍ଟର ସର୍ଭିସ୍ ଯେଉଁମାନେ କରୁଛ ପଇସା ପାଇବା ପାଇଁକା, ତ କ'ଣ ବେନିଫିଟ୍ସ ତୁମର ରହୁଛି ଆଣ୍ଡ ସେମାନେ କ'ଣ ତୁମକୁ ପେ କରୁଛନ୍ତି ସେ ବିଷୟରେ ବି ଡିସ୍କସନ୍ କରିବା। ଆଣ୍ଡ ତୁମର ଇନ୍ ହ୍ୟାଣ୍ଡ ସାଲାରୀ ମାସକୁ କେତେ ଟଙ୍କା ତୁମ ହାତକୁ ଆସୁଛି, ତ ସେ ସାଲାରୀ ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ସେବାନିଧି ପ୍ୟାକେଜ୍ ଯେଉଁ ରହୁଛି, ଯେମିତି PF ଥାଏ ସେମିତି ଗଭର୍ଣ୍ଣମେଣ୍ଟ ଯେଉଁ ସେବାନିଧି ପ୍ୟାକେଜ୍ ତୁମ ସେଥିରେ କେତେ ଟଙ୍କା ରହିବ ଆଣ୍ଡ ତୁମେ କେମିତି ପଇସା ପାଇବ ସେ ବିଷୟରେ ବି ଡିସ୍କସନ୍ କରିବା। ବୁଝି ଆସିଲା? ତ ନେକ୍ସଟ ଚାଲ ଆମେ ବି ଡିସ୍କସନ୍ କରିବା ଅଗ୍ନିପଥର ଯୋଜନାର ସାଲାରୀ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ସମସ୍ତ କହୁଛି, ତୁମର ଯେଉଁ ଇୟର୍ ରହୁଛି 4 ବର୍ଷ ପାଇଁ, ତୁମେ 4 ଇୟର୍, ଓନ୍ଲି 4 ଇୟର୍ ପାଇଁକା ତୁମେ ସର୍ଭିସ୍ କରିପାରିବ। ଆଣ୍ଡ ଯେତିକି ପିଲାଙ୍କୁ ସେ ନେଇଥିବ, 25% ପିଲାଙ୍କୁ ସେ ରଖିବ ଆଣ୍ଡ 75% ପିଲାଙ୍କୁ ଆଉଟ୍ କରିଦେବ। 75% ପିଲାଙ୍କୁ ଯଦି ଆଉଟ୍ କରିଦେଉଛି, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଓକେ, ଆଣ୍ଡ ସେ ଆଉଟ୍ ବେଳେ ତୁମକୁ କ'ଣ କ'ଣ ସବୁ ସେମାନେ ସେବାନିଧି ଯୋଜନା ବିଷୟରେ କ'ଣ ସେଇ ବିଷୟରେ ବି ଡିସ୍କସନ୍ କରିଦେବି। କ୍ଲିଅରଲି ବୁଝ, ବୁଝି ଆସିବ। ଦେଖ, ତୁମେ ଯଦି ଅଗ୍ନିପଥରେ ଯୋଜନାରେ ସିଲେକ୍ସନ୍ ହେଇଗଲ, ତାମାନେ ତୁମେ କ'ଣ ହେଇଗଲ? ଅଗ୍ନିବୀର ହେଇଗଲ। ଓକେ, ତ ସେ ଯେଉଁ ଅଗ୍ନିବୀରରେ ତୁମେ ଯେଉଁ ଫାଷ୍ଟ ଇୟର୍ରେ, ଯେଉଁ ଫାଷ୍ଟ ଇୟର୍ 12 ମନ୍ଥ ରହୁଛି, ସେ 12 ମନ୍ଥରେ ତୁମେ କ'ଣ ହେଉଛି ନା ସାଲାରୀ ତୁମେ କେମିତି ପାଅ। ଦେଖ, ପର୍ ମନ୍ଥକୁ ତୁମ ଫାଷ୍ଟ ଇୟର୍ରେ ପର୍ ମନ୍ଥକୁ 21,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲାରୀ, ମତଲବ ତୁମ ହାତକୁ କେତେ ଆସିବ ବା ବ୍ୟାଙ୍କ ଆକାଉଣ୍ଟ କେତେ ଆସିବ? 21,000 ଟଙ୍କା ସାଲାରୀ ଆସିବ। ଆଣ୍ଡ ଆଉ ଯେଉଁ 9,000 ଟଙ୍କା, ତାମାନେ ଟୋଟାଲ୍ ତୁମେ କେତେ ପାଉଛ? 30,000 ପାଉଛ। ଏ ଯେଉଁ 30,000 ପାଉଛ, ଆ ଦେହରେ 21,000 କ'ଣ କରୁଛି? ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବା ତୁମ ହାତକୁ ଆସିବ। ଆଉ 9,000 କ'ଣ ଏ ସେବାନିଧି ଗୋଟେ ଯେମିତି PF ରୁହେ, ଗଭର୍ଣ୍ଣମେଣ୍ଟ ତୁମର ପଇସା କିଛି ରଖେ, ତ ସେବାନିଧିରେ ତୁମ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ସେଠି 9,000 ଟଙ୍କା ରହିଯିବ। ତାପରେ ସେକେଣ୍ଡ ଇୟର୍ରେ କ'ଣ ହେବ ନା ତୁମ ଦରମା ଇନ୍ ହ୍ୟାଣ୍ଡ ସାଲାରୀଟା ଦେଖ 23,100 ହେଇଯିବ। ଆଣ୍ଡ ସେବାନିଧିରେ ସେମିତି 9,900 ହେଇକି ସେବାନିଧିରେ ରହିଯିବ। ବୁଝି ଆସିଲା ନା ଡାଉଟ୍ ଅଛି? ଥାର୍ଡ଼ ଜିନିଷ, ଥାର୍ଡ଼ ଇୟର୍ରେ ତୁମର କେତେ ହେଇଯାଉଛି ଇନ୍ ହ୍ୟାଣ୍ଡ ସାଲାରୀ? ଦେଖ, ଥାର୍ଡ଼ ଇୟର୍ 25,580 ହେଇଯାଉଛି, ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆଉ ₹10,950 ତୁମର କ'ଣ ସେବାନିଧିକି ପଳାଉଛି, ଯେଉଁଟା ଯେମିତି ଗଭର୍ଣ୍ଣମେଣ୍ଟ PF ହେରିକା ରଖେ। ବୁଝି ଆସିଲା? ତାପରେ ଫୋର୍ଥ ଇୟର୍ରେ କ'ଣ ହେଉଛି ନା 28,000 ତୁମେ ପାଇଯାଉଛ 4 ବର୍ଷ ବେଳକୁ। ଓକେ, ଆଣ୍ଡ 12,000 ଟଙ୍କା ତୁମର କ'ଣ ହେଉଛି ନା ପଳାଉଛି ସେବାନିଧିକି। ଓକେ, ସେବାନିଧି ଯେଉଁ କଣ୍ଟ୍ରିବ୍ୟୁସନ୍ ଯାଉଛି, ଏଇ 4 ବର୍ଷ ପରେ ତୁମର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଏଇ ଯେଉଁ ପଇସା ସବୁ କ'ଣ କରିବ, ସବୁତକ ତୁମକୁ ଫେରାଇ ଦେବ। ଓକେ, 4 ବର୍ଷ ପରେ ଯଦି ତୁମେ ସିଲେକ୍ସନ୍ ହେଇଗଲ ଆଣ୍ଡ ରହି ଯେଉଁ 25% ଭିତରେ ତୁମେ ରହିବ, ତ ତୁମେ ଜବ୍ରେ ସର୍ଭିସରେ ରହିଲ। ଯଦି ତୁମ ଗଭର୍ଣ୍ଣମେଣ୍ଟ କାଢ଼ିଦେବ, ତ ଏଇ ଟଙ୍କା ଗୁଡ଼ା ବି ତୁମକୁ ଦେଇଦେବ ୱିଥ୍ ଇଣ୍ଟରେଷ୍ଟ ସହିତ। ବୁଝି ଆସିଲା? ତ ଦେଖ, ମୁଁ ତୁମକୁ କହିଦେଉଛି, ଯେମିତି ସେବାନିଧିରେ ତୁମର ଫାଷ୍ଟ ବର୍ଷରେ 9,000 ଟଙ୍କା ଥିଲା, 9,000 ଇଣ୍ଟୁ 12, 12 ମାସକୁ ବା ଗୋଟେ ବର୍ଷକୁ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଦେବ। ସେମିତି 9,900 into 12 government ଦେଇଦେବ, 10,950 into 12 ଏମିତି ଦେଇଦେବ। ଏମିତି ସବୁ କ'ଣ କରିକି ତୁମ 4 ବର୍ଷ ପରେ ତୁମ ଜବ୍ରୁ ସେ ବାହାର କରିଦେବ, ତ ଏଇ ସେବାନିଧିର ପଇସା ଗୁଡ଼ା ତୁମକୁ ଦେଇଦେବ ୱିଥ୍ ଇଣ୍ଟରେଷ୍ଟ ସହିତ। ଓକେ, ତ ଦେଖ, ସେବାନିଧିର ପ୍ୟାକେଜ୍ କଣ୍ଟ୍ରିବ୍ୟୁସନ୍ କେତେ ରହୁଛି 4 ବର୍ଷ ପରେ? 10.4 ଲାଖ, ମାନିକି ଚାଲ 10 ଲକ୍ଷ ଟଙ୍କା ରହୁଛି। କ'ଣ 10.4 ଲାଖ ରହୁଛି। ବୁଝି ଆସିଲା ନା ବୁଝିଲାନି? ଟୋଟାଲ୍ ପ୍ୟାକେଜଟା କେତେ ରହୁଛି ନା 10.4 ଲାଖ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଣ୍ଡ ସବୁଠୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଦେଖ, ଆମର ଏମାଉଣ୍ଟ ଦରକାର, ମତଲବ ସର୍ଭିସ୍ କରି ପଇସା ଦରକାର, ତ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଆମକୁ, ନେଇକି 4 ବର୍ଷ ପାଇଁ କାମ କରୁଛି। ଯଦି କାମ ଭଲ ଲାଗିଲା, ଯଦି ଗଭର୍ଣ୍ଣମେଣ୍ଟ ରଖିବାକୁ ଆମକୁ ଚାହିଁବ ତ ରଖିପାରିବ, ନହେଲେ 4 ବର୍ଷ ଆମକୁ ଆଉଟ୍ କରିଦେବ। ତ ଯଦି 4 ବର୍ଷ ଭିତରେ ଇନ୍ ସର୍ଭିସରେ ଆମର ଯଦି ଡେଥ୍ କମ୍ପ୍ଲିଟ୍, ଯଦି ଆମର ଡେଥ୍ ହେଇଗଲା ଏନି ରିଜନ୍ରୁ କି ଆଟାକ୍ ହେଉ କି ଯୁଦ୍ଧ ହେଉ, ଯାହା ବି ଏନି ରିଜନ୍ରୁ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ଆମର ଡେଥ୍ ହେଇଗଲା, ତ ଆମକୁ କେତେ ରୁପିଜ୍ ମିଳିବ? ଦେଖ, 48 ଲାଖ। ବୁଝି ଆସିଲା ସମସ୍ତଙ୍କୁ? କେତେ? 48 ଲାଖ ଆମକୁ ମିଳିବ। ବୁଝି ଆସିଲା? ଯଦି ଆମର ଡେଥ୍ ନ ହେଇକି ଯଦି ଆମର ଡିଜାବିଲିଟି, ମତଲବ ଗୋଡ଼ ଆମର କଟିଗଲା କି ହାତ ଭାଙ୍ଗିଗଲା, ଏନି ହାଉ ଯାହା ବି ରହିଲା, ତ ତୁମକୁ ମିଳିବ? ଦେଖ ଦେଉଛି, 44 ଲାଖ ମିଳିବ। ଯଦି ତୁମ 100% ଡିଜାବିଲିଟି, ପୁରା ତୁମ ହାତ ଗୋଡ଼ ପୁରା କଟିଗଲା ଏଇଟା ପୁରା, କି ହାତ କଟିଗଲା ପୁରା, ଯଦି କ'ଣ କରିବ, 44 ଲାଖ ମିଳିବ ଯଦି 100% ଡିଜାବିଲିଟି। ଆଉ ତୁମ ଯଦି ଡିଜାବିଲିଟି ପରସେଣ୍ଟ ଯଦି 25 ରହିବ, ଦେଖ, ସରି, ଡିଜାବିଲିଟି ପରସେଣ୍ଟ ଯଦି 70%, 5% ରହିବ, ତୁମକୁ 25 ଲାଖ ମିଳିବ। ଯଦି ଡିଜାବିଲିଟି ପରସେଣ୍ଟ 50% ମିଳିବ ରହିବ, ତାହେଲେ ତୁମକୁ 15 ଲାଖ ମିଳିବ। ବୁଝି ଆସିଲା? ଇନ୍ ସର୍ଭିସରେ। ବୁଝି ଆସିଲା? ତ ଏଇଟା ଥିଲା ପୁରୀ ନ୍ୟୁଜ୍, ଯେଉଁଟା ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍ ସେବାନିଧି କ'ଣ, ଅଗ୍ନିପଥ କ'ଣ, ଅଗ୍ନିବୀର କ'ଣ? ବୁଝି ଆସିଲା? ଅଗ୍ନିପଥ ହେଉଛି ଗୋଟେ ଯୋଜନା, ଯେଉଁଟା ତୁମେ ଫର୍ମ ପକେଇକି ସେଠାରେ ଫର୍ମ ପକେଇବ, ସିଲେକ୍ସନ୍ ହେଇଯିବ, ଗଭର୍ଣ୍ଣମେଣ୍ଟର ଜବ୍ରେ ରହିବ, ତୁମକୁ କୁହାହେବ ଅଗ୍ନିବୀର। ଓକେ, ତ ଯଦି ଡେଥ୍ ହେଇଗଲା, ଏମିତି କ୍ରାଇଟେରିଆ ତୁମକୁ ପଇସା ମିଳିବ, ଆଣ୍ଡ ଡିଜାବିଲିଟି ରହିଲେ ଏମିତି କ୍ରାଇଟେରିଆ ପଇସା। ଯଦି 50% ତଳକୁ ଡିଜାବିଲିଟି ରହିଲା, ତୁମକୁ ପଇସା ବି ମିଳିବାର ଚାନ୍ସେସ୍ ନାହିଁ। ଓକେ, ତ ଏଇ ଥିଲା ନୂଆ update. And Indian air force ପାଇଁକା ତୁମର ଯେଉଁମାନେ +2 କ୍ୱାଲିଫାଇ କରିଛ, +2 ପାସ୍ କରିଛ, ଇଣ୍ଡିଆନ୍ ଏୟାର ଫୋର୍ସ ପାଇଁ ଫର୍ମ ଆପ୍ଲାଏ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତୁମେ ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କର। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିବ, ତାକି ତାଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ଓକେ, ତ thank you, tata, bye bye, see you tomorrow for this.